ବାଣ କାରବାରକୁ ନେଇ ଚଳଚଞ୍ଚଳ ଜଟଣୀ ସହର। ସୁଲଭ ଦରରେ ବାଣ କିଣିବାକୁ ରାଜ୍ୟର କୋଣ ଅନୁକୋଣରୁ ବ୍ୟବସାୟୀ ଆଉ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଚଳିତ ବର୍ଷ ବାଣ ଦର ଉଚ୍ଚା ଥିବାରୁ ଗୋଦାମ ମାଲିକମାନେ କମ୍ ପରିମାଣର ବାଣ ଆଣିଛନ୍ତି। ସେଭଳି ବର୍ଷା ସମ୍ଭାବନା ଥିବାରୁ ଲୋକମାନେ ବି କମ୍ ପରିମାଣର ବାଣ କିଣୁଥିବା ଦେଖିବାକୁ ମିଳିଛି।
ସୋମବାର ଆଲୋକର ପର୍ବ ଦୀପାବଳି। ବାଣ ପାଇଁ ଓଡ଼ିଶା ପ୍ରସିଦ୍ଧ ଜଟଣୀ ସହରରେ ଭିଡ଼। ସୁଲଭ ଦରରେ ବାଣ କିଣିବାକୁ ଖୁଚୁରା ବ୍ୟବସାୟୀ ଓ ଗ୍ରାହକ ବାଣ ଗୋଦାମରେ ଭିଡ଼ ଜମାଇଛନ୍ତି। ଚଳିତ ବର୍ଷ ବାଣ ଦର ପାଖାପାଖି 40% ବଢ଼ିଛି। ତେଣୁ ବାଣ ତିଆରି କାରଖାନାରେ ଉତ୍ପାଦନ ବେଶୀ ହୋଇନି। ତେଣୁ ଏଥର ଗୋଦାମ ମାଲିକମାନେ ଅଳ୍ପ ପରିମାଣର ବାଣ ଆଣିଛନ୍ତି। ବିଶେଷ କରି ତାମିଲନାଡୁ ଶିବକାଶୀରୁ ବାଣ ଆଣନ୍ତି ଜଟଣୀ ବ୍ୟବସାୟୀ।
ଜଟଣୀକି ଯେଉଁ କଷ୍ଟମର ମାନେ ଆସୁଥିଲେ ଯେ କିଛି ବାଣ ନେଇକି ଯିବା ପାଇଁ, ଏ ବାତ୍ୟା ଯୋଗୁଁ କଷ୍ଟମର ବି ଆଉ ଆସୁନାହାନ୍ତି। କାହିଁକି ବାତ୍ୟା ଡିକ୍ଲେୟାର କରିଦେଲା ଯେ ଆମର 20 ତାରିଖଠୁ 26 ତାରିଖ ପର୍ଯ୍ୟନ୍ତ ବାତ୍ୟା ହେବ ବୋଲି। ଯାହା ବି କଷ୍ଟମର ଆସୁଥିଲେ ପୁରା ବାଣ ବଜାର ପୁରା ଫାଙ୍କା ପଡ଼ିଛି। ଆଉ କଷ୍ଟମର ଯେଉଁ ବି ଆସୁଥିଲେ ଏ ବାତ୍ୟା ଶୁଣିକି ସିଏ ବି ଆଉ ଆସୁନାହାନ୍ତି କିଏ।
ଚଳିତ ବର୍ଷ ବେପାର ବଢ଼ିଆ ହେଇଛି, ମାଲ ପ୍ରଡକ୍ସନ୍ କମ୍ ଅଛି। ଗ୍ରୀନ୍ କ୍ରାକର ପାଇଁ ପ୍ରଡକ୍ସନ୍ କମିଯାଇଛି। 4 ମାସ ସବୁ ଫ୍ୟାକ୍ଟ୍ରି ବନ୍ଦ ରହିଲା। ଫ୍ୟାକ୍ଟ୍ରି 4 ମାସ ଯେତିକି ପ୍ରଡକ୍ସନ୍ ହେବା କଥା ସେତିକି କମିଗଲା। ସେଥିପାଇଁ ମାଲ ବହୁତ କମ୍ ଆସିଥିଲା, ବହୁତ ଶୀଘ୍ର ସରିଗଲା। ସମସ୍ତଙ୍କର ଇଚ୍ଛା ଏ ବର୍ଷ ଫୁଟେଇବା ପାଇଁ ବାଣ, 2 ବର୍ଷ ହେଲା ଫୁଟେଇ ନାହାନ୍ତି। ତେଣୁ ମାଲ ବହୁତ ସର୍ଟେଜ୍ ଥିଲା, ସବୁ ଜଲ୍ଦି ସରିଗଲା। ବର୍ତ୍ତମାନ କିଛି ଆଉ ମାଲ ନାହିଁ।
ଦୋକାନରେ ବିଭିନ୍ନ ପ୍ରକାରର ସର୍ଟସ, କୁମ୍ପି, ଦଉଡ଼ି, ଫୁଲଝରି, ଦିଆସିଲି, ସାପ ଆଦି ବାଣର ପସରା। ସରକାରଙ୍କ ଗାଇଡଲାଇନକୁ ବାଣ ବ୍ୟବସାୟୀମାନେ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ସ୍ୱୀକୃତିପ୍ରାପ୍ତ ଗ୍ରୀନ୍ କ୍ରାକର ବିକ୍ରି କରାଯିବା ସହ ସବୁ ଗୋଦାମ ଆଗରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ବାଲି ଭର୍ତ୍ତି ବାଲ୍ଟି ଆଦି ଅଗ୍ନି ନିର୍ବାପକ ସାମଗ୍ରୀ ରଖାଯାଇଛି। ତେବେ ଚଳିତ ବର୍ଷ ଦୀପାବଳିରେ ବର୍ଷା ସମ୍ଭାବନା ରହିଛି। ତେଣୁ ଲୋକମାନେ କମ୍ ପରିମାଣ ବାଣ କିଣୁଥିବା ଦେଖିବାକୁ ମିଳିଛି।
ଜଟଣୀ ଆସିବା ଭିତରେ ଗୋଦାମକୁ ଆସିଥିଲି, ଗୋଦାମରେ ଦେଖିଲି ବାଣ ନାହିଁ। ତ ବର୍ଷା ଆଶଙ୍କା ଯୋଗୁଁ ମୁଁ ଯେତିକି ବାଣ ନେବା କଥା ତାଠୁ କମ୍ ନେଇକି ଯାଉଛି। ତ ଯଦି ବାତ୍ୟା ହେବ ତ ଫୁଟେଇବିନି, ତ ଯଦି ନହେଲା ତାହେଲେ ଫୁଟେଇବି ବାଣ।
ନାଇଁ, ବ୍ୟବସାୟ ତ ମାଲ ଏ ବର୍ଷ ପୁରା 40% ବଢ଼ିଛି ରେଟ୍ ଗତ ବର୍ଷ ଅପେକ୍ଷା। ମାଲ ବି ବହୁତ ସର୍ଟେଜ୍, ପୁରା ମାନେ 30-40% ମାଲ ଜଣ ଓଡ଼ିଶାରେ ଅଛି, 60-70% ସର୍ଟେଜ୍ ବର୍ତ୍ତମାନ ସୁଦ୍ଧା ଅଛି। ରେଟ୍ ବି ବଢ଼ିଛି। ତା ଭିତରେ ବାତ୍ୟା ଆଗକୁ କ'ଣ ହେବ ସେ ବି ଭୟଭୀତ ଲୋକ ଅଛନ୍ତି, କିଣୁଛନ୍ତି। ଯିଏ 1000 ଟଙ୍କା ନେବା ଲୋକ 500 ଟଙ୍କା ନେଉଛି, ଅଧା ନେଉଛି, ଏଇ ହିସାବରେ ବେପାର ହେଉଛି। ଆଉ
ଆଲୋକର ପର୍ବ ଦୀପାବଳିରେ ବାଣ ଫୁଟାଇବାର ପରମ୍ପରା ରହିଛି। ଜଟଣୀ ସହର ଚଳଚଞ୍ଚଳ ରହିଛି ବାଣ କାରବାରକୁ ନେଇ। ମାତ୍ର ସମ୍ଭାବ୍ୟ ବାତ୍ୟା ଦୀପାବଳିର ମାହୋଲକୁ ଫିକା ପକାଇପାରେ। ଜଟଣୀ କ୍ୟାମ୍ପସନ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।